କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ର ବା ନିର୍ଦ୍ଦିଷ୍ଟ ବର୍ଗକୁ ନେଇ କେବେ ମଧ୍ୟ ଦେଶର ବିକାଶ ହୋଇପାରିବ ନାହିଁ। ତେଣୁ ବଜେଟ୍ରେ ଯାହା ସବୁ ପ୍ରାବଧାନ ରହିଛି, ଆମେ ଦେଖୁଛେ ଦେଶର ସାମୂହିକ ବିକାଶ ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ମ୍ୟାଡ଼ାମ, ମୋ ସହଯୋଗୀ ମାନସ ଦାସ ରହୁଛନ୍ତି, ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି। ମାନସ, ଆଶା କରୁଛି ମ୍ୟାଡ଼ାମକୁ ଆପଣ ସିଧାସଳଖ ପ୍ରଶ୍ନ ପଚାରି ପାରିବେ।
ମ୍ୟାଡାମ ନମସ୍କାର, ମାନସ କହୁଥିଲି।
ନମସ୍କାର।
ପୂର୍ବରୁ ଆମେ ଅନେକ ସମୟରେ ଏଇ ଅର୍ଥନୈତିକ ସର୍ଭେ କୁହନ୍ତୁ କିମ୍ବା ଯେତେବେଳେ ବଜେଟ ଆସେ ଆମେ କଥା ହେଇଛୁ। ପୂର୍ବ ଦୁଇ ବଜେଟରେ ଆପଣଙ୍କର ଗୋଟେ ମତାମତ ଥିଲା, ମୋର ମନେ ପଡୁଛି ଯେ ମୋଦି ସରକାର ହେଇଥିବା ପ୍ରାୟ ବଜେଟ ଗୁଡିକ ଆପଣଙ୍କୁ ନିରାଶ କରିଥିଲା, କିନ୍ତୁ ଏଥରର ବଜେଟରେ ଆପଣ ବହୁତ ଆଶାବାଦୀ ଅଛନ୍ତି ଆଉ ଆପଣଙ୍କର କଥାରୁ ସେ ସକାରାତ୍ମକ କଥା ଜଣା ପଡୁଛି। ଏଥର କଣ ୟୁନିକନେସ୍ ଆପଣଙ୍କୁ ଲାଗିଲା ଯୋଉଥିପାଇଁ ଏଇ ବଜେଟରେ ଆପଣ ବିଲକୁଲ ନିରାଶ ନାହାନ୍ତି ମ୍ୟାଡାମ?
ନାଇଁ, ଦେଖନ୍ତୁ, ମୁଁ ବେସିକାଲି ନୈରାଶ୍ୟବାଦୀ ମଣିଷ ଜମା ନୁହେଁ। ବଜେଟ୍ର କିଛିଟା ଲିମିଟେସନ୍ କେଉଁଠି ହୁଏତ ଆପଣଙ୍କୁ କହିଥିବି, ମୋର ମନେ ନାହିଁ। କିନ୍ତୁ ଏଇ ବଜେଟ୍ ତ ନିଶ୍ଚିତ ଏଇଟା ଗୋଟେ ସକାରାତ୍ମକ ବଜେଟ୍ ବୋଲି ମୋର ଧାରଣା। କାରଣ ବଜେଟ୍ ସ୍ପିଚ୍ ଆରମ୍ଭରୁ ଆପଣ ଦେଖନ୍ତୁ, ସେ କହିଛନ୍ତି ଯୁବଶକ୍ତି କଥା। ଆମେ କହୁଛୁ ଆମ ଦେଶ ଗୋଟେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଦେଇକି ଯାଉଛି, ତେଣୁ ଯୁବଶକ୍ତିକୁ ଯେଉଁ ଫୋକସ୍ ରହୁଛି ସେଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଅର୍ଥମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି ଯେ ଆମେ ପ୍ରଗତି ସହିତ ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ଚିନ୍ତାଧାରା, ସେଇଟା ମଧ୍ୟ ଏକାଠି ରହିଛି। ଆମେ ଫିସ୍କାଲ କନସୋଲିଡେସନ୍ ସାଙ୍ଗରେ ଗ୍ରୋଥକୁ ବାଲାନ୍ସ କରିବା ଗୋଟେ, ତେଣୁ ଗୋଟେ ସମତୁଳନ ରଖିବା ବା ଗୋଟେ ବାଲାନ୍ସିଂ ଆସ୍ପେକ୍ଟ, ଯେକୌଣସି ଗୋଟେ ବଜେଟ୍ କରିବା ଗୋଟେ ନିଶ୍ଚିତ ଭାବେ it's a balancing game, because ଆମ ରିସୋର୍ସେସ୍ ସବୁବେଳେ ଲିମିଟେଡ୍।
ଗୋଟେ ବାଲାନ୍ସିଂ ଗେମ୍। ମିତାଲି ମ୍ୟାଡାମ, ଆଉ ଗୋଟେ କଥା ମୁଁ ବୁଝିବି, ଆପଣ ବହୁତ ସରଳରେ ଏଇ କଥାକୁ ବୁଝାନ୍ତି। ଯେତେବେଳେ ଆମେ ବଜେଟକୁ ନେଇକରି କଥା ହଉଛୁ, ସେଇ ସମୟରେ ଗାଁ ଆଉ ସହରର ଲୋକମାନେ ବଜେଟର ଏଇ ବୋଝପ୍ରଦ କଥା ଗୁଡିକୁ ବୁଝିପାରନ୍ତିନି। କିନ୍ତୁ ସେମାନଙ୍କର ଗୋଟିଏ ପ୍ରଶ୍ନ ଆଜି ସୋସିଆଲ ମିଡିଆରେ ବି ଦେଖିବେ ଯେ ଯୁବବର୍ଗଙ୍କ ହାତକୁ ପଇସା ଆସିବ କି ନାହିଁ, ଆଉ ସେମାନେ ରିସ୍କ ନବା ପାଇଁ କୌଣସି ପ୍ରକାରରେ ସକ୍ଷମ ହେବେ କି ନାହିଁ। ଏଇ ବଜେଟରେ ଆପଣ ଭାବୁଛନ୍ତି କି ଯୋଉମାନେ ଗ୍ରାଜୁଏଟ ହେଇକିରି ବାହାରୁଛନ୍ତି, ଯୋଉମାନଙ୍କ ପାଖେ ଚାକିରି ନାହିଁ, ଯୋଉମାନେ ସରକାରୀ ଚାକିରି ପାଇପାରିବେନି, ଏଇ ବଜେଟ ପରେ ସେମାନେ ରିସ୍କ ନବା ପାଇଁ, ହାତକୁ ଟଙ୍କା ଆଣିବା ପାଇଁ, ଲୋନ ନବା ପାଇଁ, କଣ ଗୋଟେ ଛୋଟ ବିଜନେସ ଆରମ୍ଭ କରିବା ପାଇଁ ସକ୍ଷମ ହେବେ?
ଏଇ ବଜେଟ୍ରେ କୁହାଯାଇଛି MSME sector, ଯେଉଁଟାକି ଇଞ୍ଜିନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି କୁହାଯିବ, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍। ସେଇ ଆମର ମୋଷ୍ଟ ଅଫ୍ the industries, ଆମର ପ୍ରାୟ ଅଧିକା ମିଡ଼ିୟମ୍, ଆମର ମିଡ଼ିୟମ୍ ଇଣ୍ଡଷ୍ଟ୍ରି ବହୁତ କମ୍, ଯେଉଁଟାକି ଗୋଟେ ସମସ୍ୟା ନିଶ୍ଚୟ। କିନ୍ତୁ micro small industries, micro industry ସବୁଠୁ ଅଧିକା। ସେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ପାଇଁ ଅନେକ ଗୁଡ଼ିଏ ଯୋଜନା ଏଥିରେ ଅଛି, ଟ୍ୟାକ୍ସ ରିହାତି ଅଛି ଏବଂ ଯୁବଶକ୍ତି ଆମେ ଯଦି କହିବା, ତା ଏଣ୍ଟରପ୍ରିନିୟର୍ସ ମାନଙ୍କୁ ବହୁତ ଗୁଡ଼ିଏ ଡିରେଗୁଲେସନ୍ ଗୋଟେ ଜିନିଷ ଫୋକସ୍ କରିଛନ୍ତି ସରକାର, ଆଗରୁ ମଧ୍ୟ କରିଥିଲେ, ଏଥିରେ ତାକୁ କନସୋଲିଡେସନ୍ କରାଯାଇଛି। ଡିରେଗୁଲେସନ୍, ଜଣେ ଯଦି ଚେଷ୍ଟା କରିବ କିଛି ଗୋଟେ ନିଜର କିଛି କରିବା ପାଇଁ, ତାକୁ କେମିତି ବିଶେଷ କିଛି ପରମିଶନର ବା ବିଶେଷ କିଛି ବହୁତ ଗୁଡ଼ିଏ ନିୟମ ନୀତି, ଡିରେଗୁଲେସନ୍, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଆମେ ଯେଉଁଟାକୁ କହୁଛେ, ତା ପାଇଁ ମଧ୍ୟ ଅଛି। ସରକାର ଏଥିରେ କହିଛନ୍ତି ଟୁରିଜମ ସେକ୍ଟରକୁ ଅନେକ ଗୁଡ଼ିଏ ଗାଇଡ୍ ମାନଙ୍କୁ ଟ୍ରେନିଂ କରାଯିବ। ଆପଣଙ୍କର ଯେଉଁ ଚାଇଲ୍ଡହୁଡ୍ ଜେରିଆଟ୍ରିକ୍ କେୟାର, ଯେଉଁଟାକି ଆମର ଯେଉଁ ପପୁଲେସନଟା ଯେତେବେଳେ ବୟସ୍କ ପପୁଲେସନର ବଢ଼ନ୍ତି, ସେଥିରେ ଆମ geriatric care, childhood care, child care ଏସବୁ ଜିନିଷ ରହିବ, ତେଣୁ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବାର ପ୍ରାବଧାନ ଅଛି। ଆଉ ଗୋଟେ ବଡ଼ ଜିନିଷ ଅଛି, ଗୋଟେ ଏକାଡେମୀ ଟୁ ଇଣ୍ଡଷ୍ଟ୍ରି, ୟୁନିଭର୍ସିଟି ମାନଙ୍କର ୟୁନିଭର୍ସିଟି ଟୁ ଇଣ୍ଡଷ୍ଟ୍ରି, ଯେଉଁ ୟୁନିଭର୍ସିଟି ଟାଉନସିପ୍ କଥା କହୁଛନ୍ତି, ସେ ଟାଉନସିପ୍ ଗୁଡ଼ାକ ଲୋକେଟ୍ ହେବ ଇଣ୍ଡଷ୍ଟ୍ରିଆଲ ଯେଉଁଠି ଅଛନ୍ତି ଇଣ୍ଡଷ୍ଟ୍ରିଆଲ ଏରିଆରେ, ଯାହାଫଳରେ କି ଏକାଡେମିଆ ଇଣ୍ଡଷ୍ଟ୍ରି ଇଣ୍ଟରଫେସ୍, ଯେଉଁଟାକି ଭାରତବର୍ଷରେ ଇନୋଭେସନ୍ ଆଣ୍ଡ ରିସର୍ଚ୍ଚର ଗୋଟେ ଲାକୁନା କୁହାଯାଉଥିଲା, ସେଟାକୁ ଦୂର କରିବାର ମଧ୍ୟ ଚିନ୍ତା କରାଯାଇଛି, ସ୍ୱପ୍ନ ଦେଖାଯାଇଛି।
ଆଜ୍ଞା। ଆଜ୍ଞା, ଚିରାଲି ମ୍ୟାଡାମ, ଆଉ ଗୋଟେ କଥା ମିତାଲି ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଏଥର ପ୍ରଥମ ଥର ପାଇଁ ଆମେ ଦେଖିଲୁ ବଜେଟରେ 500 କଲେଜ ୟୁନିଭର୍ସିଟିଜ ଏବଂ 10,000 ସ୍କୁଲରେ କଣ୍ଟେଣ୍ଟ କ୍ରିଏସନ ଲ୍ୟାବ ତିଆରି ହବ, ଯୋଉଠି ପିଲାମାନେ କଣ୍ଟେଣ୍ଟ କ୍ରିଏଟ କରିବେ କେମିତି ଜାଣିବେ।
ଆଜ୍ଞା। ଆଜ୍ଞା।
ୟାକୁ ଆପଣ ଗୋଟେ ପଜିଟିଭ ୱେରେ ଦେଖୁଛନ୍ତି ନା ୟାର କିଛି ନେଗେଟିଭ we ବି ଅଛି?
ନାଇଁ, ଦେଖନ୍ତୁ, ସେମାନେ ଆପଣ ଯେଉଁଟା କହୁଛନ୍ତି ସେଟାକୁ କୁହାଯାଉଛି ଅରେଞ୍ଜ ଇକୋନୋମି। ସୋ ଏ ଯେଉଁ ଅରେଞ୍ଜ ଇକୋନୋମିର ବର୍ତ୍ତମାନ ପିଲାମାନଙ୍କର ଆଗ୍ରହ ସେଇ ଦିଗରେ। ଆପଣ ଦେଖନ୍ତୁ, ରିଲ୍ କରିବା, କଣ୍ଟେଣ୍ଟ କ୍ରିଏସନ୍ କରିବା, ଏଥିରେ ପିଲାମାନଙ୍କର ଗୋଟେ ନ୍ୟାଚୁରାଲ ବା ଗୋଟେ ଆପେ ଆପେ ସେମାନଙ୍କର ଆଗ୍ରହ ଅଛି। ତେଣୁ ଏଇ ଯେଉଁ ପିଲାମାନଙ୍କର ତାଙ୍କ ଭିତରେ କିଛି ଅନ୍ତର୍ନିହିତ କଳା ଅଛି, ତାଙ୍କର ଅଟୋମେଟିକ୍ ଗୋଟେ ଆଗ୍ରହ ଅଛି, ସେଇଟାକୁ ଲେଭରେଜ୍ କରିବା ପାଇଁ ଯେଉଁ ଅନେକ ଗୁଡ଼ିଏ କଣ୍ଟେଣ୍ଟ କ୍ରିଏଟିଂ, ସେଇଟାକୁ ଗୋଟେ ନକାରାତ୍ମକ ଦିଗରେ ବ୍ୟବହାର ନ ହେଇ ସକାରାତ୍ମକ ଦିଗରେ ବ୍ୟବହାର ହଉ ଏବଂ ତାହା ପିଲାମାନଙ୍କୁ, ଯୁବଶକ୍ତିକୁ କିଛି ଆୟ କରିବାରେ ବା କିଛି ରୋଜଗାର କରିବାରେ ସହାୟତା ହଉ, ଏଥିପାଇଁ କଣ୍ଟେଣ୍ଟ କ୍ରିଏସନ୍ ଲ୍ୟାବ୍ କରିବା ପାଇଁ ମଧ୍ୟ କରାଯାଇଛି। ସେଇଟା ଗୋଟେ ବଡ଼ ଜିନିଷ। ତାକୁ ଅରେଞ୍ଜ ଇକୋନୋମି ତାର ପୋଟେନ୍ସିଆଲକୁ ବୁଝିପାରି ସେ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଗୋଟା ଗୋଟେ ପ୍ରଥମ ଥର, ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ବଜେଟରେ ଏଭଳି ଗୋଟେ ଏହା ବିଷୟରେ କିଛି କୁହାଯାଇଛି ଏବଂ ଲ୍ୟାବ୍ ତିଆରି ହେବ। ଆପଣ ପୂର୍ବରୁ Atal innovation tinkering, Atal tinkering lab କଥା କୁହାଯାଇଥିଲା, ଯେଉଁଥିରେ କି ସ୍କୁଲ ମାନଙ୍କରେ କେବଳ ଯେଉଁଟା। ଏବଂ ଏଠି ଦେଖିବେ ଆପଣ ଅନେକ ଗୁଡ଼ିଏ ସହରାଞ୍ଚଳ କାର୍ଯ୍ୟକ୍ରମ ଟିୟର 2, ଟିୟର 3 ସିଟି ଗୁଡ଼ାକୁ ଆଡ୍ରେସ୍ କରୁଛି। ତେଣୁ ଯେଉଁ ଅଟଲ ଟିଙ୍କରିଂ ଲ୍ୟାବ୍ ଗୁଡ଼ାକ, ସେମାନେ କହୁଥିଲେ ଯେ 10,000 ଲ୍ୟାବ୍ ସ୍କୁଲ ମାନଙ୍କରେ ଯେ ପିଲାଟି ଦିନରୁ ସେସବୁ ରହିଲେ ତାଙ୍କର ସେ ଯେଉଁ ପିଲାଟି ଦିନରୁ ସେ ଇନୋଭେସନ୍ ବା ସେଇଭଳି ନୂଆ କିଛି କରିବାର, ନୂଆ ଆଉଟ୍ ଅଫ୍ the box ଚିନ୍ତା କରିବାର ଶକ୍ତି ପିଲାଟି ଦିନରୁ ବୁଝିବାର କ୍ଷମତା ପିଲାଟିକୁ ଦିଆଯିବ ଏବଂ କଣ୍ଟେଣ୍ଟ କ୍ରିଏସନ୍ ହେବ। ଗୋଟେ ନୂଆ କଥା ଏଇଟା।
ସେଥିରେ ଗୋଟେ ଆଡ୍ ଅନ୍ କରାଯାଇଛି। ମ୍ୟାଡାମ, ଧନ୍ୟବାଦ, ଆପଣ ମୋ ପ୍ରଶ୍ନର ସବୁ ଉତ୍ତର ଦେଲେ। ବିଭୁ, ଆପଣ ପ୍ରଶ୍ନ ପଚାରି ପାରିବେ।
ବିଲକୁଲ ମାନସ, ଯେମିତି ଭାବରେ ଆପଣ କହୁଥିଲେ, ମୁଁ ବନ୍ଦିତା କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେମିତି ଭାବରେ ମୋ ସହିତ ଅତିଥି ଅଛନ୍ତି, ମିତାଲି ଚିନାରା ମ୍ୟାଡାମ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ଅଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ବି ସାର୍ ସ୍ୱାଗତ କରୁଛି। ଯେମିତି ଭାବରେ ବଜେଟ୍ ରୂପରେଖ ଉପରେ ଆମ ସମସ୍ତଙ୍କ ନଜର ରହିଥିଲା, ଏଥର ପୂର୍ଣ୍ଣାଙ୍ଗ ବଜେଟ୍, ଯାହାକି ସଂସଦରେ 53,50,000 କୋଟିର ଏହି ବଜେଟ୍ ଆଣିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନବମ ଥର ପାଇଁ ଏମିତି ଗୋଟେ ବଜେଟ୍ ଉପସ୍ଥାପନ ହୋଇଛି। ଏହି ବଜେଟ୍ରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ନୁହଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ସୁଯୋଗ, କିଛି ନା କିଛି ସମ୍ଭାବନା, କିଛି ନା କିଛି ଆଶା ସଞ୍ଚାର ହୋଇଛି ଏବଂ ତା ଭିତରେ ଓଡ଼ିଶା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ପଏଣ୍ଟ ଉପରେ ଡିସ୍କସନ୍ ଯେମିତି ଆମେ କଣ୍ଟିନ୍ୟୁ କରୁଥିଲେ, ଓଡ଼ିଶା ଉପରେ ବି ଏମ୍ଫାସିସ୍ କରାଯାଇଛି। କିନ୍ତୁ ୟା ଭିତରେ ଡକ୍ଟର ମିଶ୍ର, ଆପଣଙ୍କଠୁ ଟିକେ ଆରମ୍ଭ କରିବି। 2026-27 ଏଇ ଯେଉଁ ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଆଗତ ହୋଇଛି, ଏଥିରେ ଆପଣ ଯଦି ଦେଖିବା, ଚଳିତ ବର୍ଷ ପାଇଁ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ରେଟ୍ ଅଛି ତାହା 11.21 ଲକ୍ଷ କୋଟି ଅଛି। 2027 ପାଇଁ ରଖାଯାଇଛି 12.2 ଲକ୍ଷ କୋଟି ଟଙ୍କା। ତାହେଲେ ଜିଡିପିର ଯେଉଁ 4.4% ବିତ୍ତୀୟ ନିଅଣ୍ଟକୁ ଏଥିରେ ଟାର୍ଗେଟ କରାଯାଇଛି, ଆପଣ ଏଇ ଓଭରଅଲ୍ ଏଇ ବଜେଟକୁ କ'ଣ କେମିତି ଆନାଲିସିସ୍ କରିବେ? ଏହାକୁ ଲୋକାଭିମୁଖୀ କହିବେ ନା ଆର୍ଥିକ ଅଭିବୃଦ୍ଧି ଦୃଷ୍ଟିକୋଣରୁ ଏହାକୁ କେମିତି କ'ଣ ଆନାଲିସିସ୍ କରିବେ?
ଏଇ ବର୍ଷ ବଜେଟଟାକୁ ଯଦି ଆର୍ଥିକ ଅଭିବୃଦ୍ଧି କୋଣରୁ ମୁଁ ଦେଖିବି ଯେ ଏଇଟା ଗୋଟେ ସାମଗ୍ରିକ ଅର୍ଥନୀତିକୁ ନିଶ୍ଚିତ ଭାବେ ବିକାଶ ଆଡ଼କୁ ମୁହାଁଇବ। ବଜେଟରେ ସବୁବେଳେ ଦୁଇଟା ଜିନିଷ ଥାଏ। ଯଦି ଆପଣ ଦେଖିବେ ଯେ ମାନେ ଗୋଟେ ଦୃଷ୍ଟିରୁ ଦେଖନ୍ତୁ ଯେ ଆମର ଭାରତର ଅର୍ଥନୀତି ଚତୁର୍ଥ ବୃହତ୍ତମ ଅର୍ଥନୀତି, ଅନ୍ୟ ପକ୍ଷରେ ଦେଖନ୍ତୁ ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମର 130। ତାମାନେ କେଉଁଠି ନା କେଉଁଠି ଯେ ଆମର ଯେଉଁ ଜିଡିପିର ଗ୍ରୋଥଟା ଆମର ଲୋକଙ୍କୁ ଟ୍ରାନ୍ସଲେଟ୍ ହେଇପାରୁନି ବା ଯାଇପାରୁନି। ତେଣୁ ବଜେଟ୍ର ଯଦି ଆପଣ ଦେଖିବେ ଯେ ଗୋଟେ ଦିଗ ଯାହା ଯାହା ଡିକ୍ଲେୟାର କରିଛନ୍ତି ବା ଯାହା ଯାହା ଆନାଉନ୍ସ ଏଥର କରିଛନ୍ତି, ତାହା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି ତାକୁ ଫେସ୍ କରିବା ଲାଗି ସେ ସରକାର ଅନେକ ଗୁଡ଼ିଏ ଯୋଜନା ବା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗୁଡ଼ିଏ ଘୋଷଣା କରିଛନ୍ତି।
ଆଚ୍ଛା ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ଏକଥା ବି ବୁଝିବାକୁ ଚାହିଁବୁ, କେନ୍ଦ୍ର ସରକାରଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା 2047 ପାଇଁ ଯେମିତି ଭାବରେ ପ୍ଲାନିଂ ରଖାଯାଇଛି, ଯେମିତି ଭାବରେ ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ପୂରଣ ଦିଗରେ ଏ ବଜେଟ୍ କେମିତି କ'ଣ ସହାୟକ ହେବ, ଆପଣଙ୍କୁ କ'ଣ ଲାଗୁଛି?
ଭାରତ ବିକଶିତ ହେଇଯିବ, ଆଉ ବିକଶିତ ନ ହେବାର କୌଣସି କାରଣ ନାହିଁ। କିଛି ଦିନ ପୂର୍ବରୁ ଯେଉଁ IMF projection କରିଥିଲେ ଯେ ଆମର 5 ଟ୍ରିଲିୟନ ଡଲାର ହେଇଯିବ, ଯେ 2030 ସୁଦ୍ଧା ଆମର ହେଇଯିବ, ଏଥିରେ କୌଣସି ଅସୁବିଧା ନାହିଁ। କାରଣ ଆମେ ଯେଉଁଭଳିଆ ଆମେ ଦେଖୁଛେ ଯେ 2025ରେ ଯେଉଁଭଳିଆ ଅସ୍ଥିର ବିଶ୍ୱସ୍ତରରେ ଅସ୍ଥିରତା ଚାଲି ରହିଲା, 2025ରେ ଯୁଦ୍ଧ ଆରମ୍ଭ ହେଲା ତ ବନ୍ଦ ହେବାର ଆଉ ନାଁ ଧରିଲା ନାହିଁ, ବା ସେୟାର ବଜାର ପୁରା ଡେଲି ଚେଞ୍ଜ ହେବାକୁ ଲାଗିଲା, ବହୁତ ଭୋଲାଟାଇଲ୍ ହେଇକି ରହିଲା। ସେୟାର ବଜାର ଭୋଲାଟାଇଲ୍ ହେବା ଦ୍ୱାରା ଆପଣଙ୍କର ଗୋଲ୍ଡ ପ୍ରାଇସ୍ ମଧ୍ୟ ବଢ଼ି ବଢ଼ି ଚାଲିଲା। ତେଣୁ ସେଇ ଦୃଷ୍ଟିରୁ ଆପଣ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଫଣ୍ଡସ୍ ୱିଡ୍ର କରିବାକୁ ଆରମ୍ଭ କଲେ। ତେଣୁ ଅତି ଡିଫିକଲ୍ଟ ସିଚୁଏସନ୍ରେ ମଧ୍ୟ ଆମେ ଦେଖିବା ଯେ ଇଣ୍ଡିଆର ମଧ୍ୟ ଗ୍ରୋଥ୍ ରେଟ୍ ଷ୍ଟାବିଲାଇଜ୍ ବା ଯେମିତି ରହିବା କଥା ରହିଲା, ଆଉ ଜିଡିପିର ଅଭିବୃଦ୍ଧି ମଧ୍ୟ ଠିକ୍ ଭାବରେ ରହିଲା ଏବଂ ପ୍ରୋଜେକ୍ସନ୍ ମଧ୍ୟ ଯେଉଁ କରୁଛନ୍ତି 7.2% ଯାଏ ହେବ ମଧ୍ୟ ସେ ମଧ୍ୟ କରିଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ ଯେ ଇକୋନୋମିକୁ ରେଜିଲେଣ୍ଟ କରିବାରେ ଯାହା ଯାହା ପଦକ୍ଷେପ ନେଇଛନ୍ତି। କାରଣ ଯେହେତୁ ଏକ୍ସପୋର୍ଟ ପାଇଁ ଆମର ଗୋଟେ ଏକ୍ସପୋର୍ଟ ପ୍ରମୋସନାଲ ଆକ୍ସନ୍ ଗୋଟେ ନେଉଛନ୍ତି ଏବଂ ଇମ୍ପୋର୍ଟକୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି, ଆମର ଇଣ୍ଟରନାଲ ପ୍ରଡକ୍ସନ୍ ମଧ୍ୟ କରୁଛନ୍ତି, ଡୋମେଷ୍ଟିକ୍ ମାର୍କେଟକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ସେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମୋଟ ଉପରେ ଯଦି ବଜେଟକୁ ଦେଖିବେ, ଡୋମେଷ୍ଟିକ୍ ପ୍ରଡକ୍ସନକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଭାରତ କେମିତି ଆତ୍ମନିର୍ଭର ଭାରତ ହେଇପାରିବ, ସେ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, କିନ୍ତୁ ସାମାଜିକ କ୍ଷେତ୍ରରେ କିଛି ପଦକ୍ଷେପ ନିଆଯାଇପାରିନି। ଅବଶ୍ୟ ଗୋଟେ ବଜେଟରେ ସବୁ ଜିନିଷ ଆଶା କରିବା କଥା ନୁହେଁ, କାରଣ ଆହ୍ୱାନପୂର୍ଣ୍ଣ ବାତାବରଣ ଭିତରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ପ୍ରାୟୋରିଟି ହେଉଛି ପ୍ରଥମେ ଆନ୍ତର୍ଜାତୀୟ ସ୍ତରରେ ଯେତେ ଗୁଡ଼ିଏ ଆହ୍ୱାନ ଅଛି ତାକୁ ଫେସ୍ କରିବା ଲାଗି ବା ତାକୁ ପ୍ରଶମିତ କରିବା ଲାଗି ଯାହା ପଦକ୍ଷେପ ନେବା କଥା ସେ ବଜେଟ୍ ମାଧ୍ୟମରେ ନେବେ ବା ଟିକସରେ ଯେତିକି ରିହାତି ଦେବା କଥା ଦେବେ। କିନ୍ତୁ ଏଇ ଗୋଟେ ବଜେଟରେ ଯେ ସବୁ ଜିନିଷକୁ ସେ ଆଡ୍ରେସ୍ କରିପାରିବେ ନାହିଁ, ଏଇଟା ମୁଁ ମାନୁଛି।
ହଁ, ନିହାତି ଆମେ ଟିକେ ଅଧିକ ଆଲୋଚନା କରିବା। ମିତାଲି ମ୍ୟାଡ଼ାମ୍, ଯେମିତି ଭାବରେ ଆମେ ନର୍ମାଲି ବଜେଟ୍ ଯେତେବେଳେ ଉପସ୍ଥାପନ ହୁଏ, ସମସ୍ତଙ୍କର ନଜର ଥାଏ ସେୟାର ମାର୍କେଟ ଉପରେ। ସେୟାର ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଲୋକଙ୍କ ଭିତରେ ବହୁତ ଅଧିକ ଆଗ୍ରହ ଥାଏ କି ସେୟାର ମାର୍କେଟରେ ଏଥର କେତେ ମାତ୍ରାରେ ଉତାର ଚଢ଼ାବ ନଜରକୁ ଆସିବ। କିନ୍ତୁ ଏଥର ସେୟାର ମାର୍କେଟର ଟିକେ ଅଲଗା ସ୍ଥିତି ନଜରକୁ ଆସିଲା।